ରାଜ୍ୟରେ ବାଘ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଗୋଟିଏ ପଟେ ରାଜ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ସରକାର ଯୋଜନା କରୁଥିବା ବେଳେ ଶିକାରୀମାନେ କିନ୍ତୁ ଗୋଟିଏ ପରେ ଗୋଟିଏ ବାଘ ଶିକାର କରିବାରେ ଲାଗିଛନ୍ତି। ଶିମିଳିପାଳରେ ଅବାଧ ଭାବେ ଶିକାରୀ ଏକ କଳା ମହାବଳ ବାଘକୁ ମାରିବା ପରେ ବାଘ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ବାରିପଦା ଆରସିସିଏଫ୍କୁ ସୂଚନା ଅନୁଯାୟୀ, ଶିମିଳିପାଳ ଦକ୍ଷିଣ ୱାଇଲ୍ଡ ଲାଇଫ୍ ଡିଭିଜନର ସ୍ପେଶାଲ ଏନଫୋର୍ସମେଣ୍ଟ ୱିଙ୍ଗ ପକ୍ଷରୁ ଗତ 12 ତାରିଖ ରାତିରେ 4 ଜଣଙ୍କୁ ଗିରଫ ସହିତ ବାଘ ଛାଲ ଜବତ କରାଯାଇଛି। ବାଘର ବୟସ ଦେଢ଼ ବର୍ଷ ହେବା ଅନୁମାନ କରାଯାଉଥିବା ବେଳେ ବାଘଟି ଅଣ୍ଡିରା କି ମାଇ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗତ ଡିସେମ୍ବରରେ ବାଘ ଶିକାର ଘଟଣାରେ ଗିରଫ ଅଭିଯୁକ୍ତଙ୍କଠୁ ଜବତ ବାଘ ନଖ ଆଧାରରେ ଏ କଳା ବାଘ ଛାଲ ପାଖରେ ବନ ବିଭାଗ ପହଞ୍ଚିଥିଲା ଏବଂ ଏ ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଆରସିସିଏଫ୍। ଆମ ପ୍ରତିନିଧି ବାରିପଦାରୁ ଯୋଡ଼ି ହେଉଛନ୍ତି ମାଣିକଲାଲ ପାଣି। ମାଣିକଲାଲ, ଜାଣିବାକୁ ଚାହିଁବୁ କେଉଁଭଳି ଭାବେ ବାଘ ବଂଶ ବିସ୍ତାର ପାଇଁ ଆମେ ମଧ୍ୟପ୍ରଦେଶରୁ ବାଘ ଆଣୁଛେ, ଏପଟେ କିନ୍ତୁ ଶିକାରୀମାନଙ୍କ ପ୍ରାଦୁର୍ଭାବ କମୁନାହିଁ। କଳା ବାଘ ଛାଲ ଜବତ ହୋଇଛି ଏବଂ ମାଣିକଲାଲ, ଏଇ ରାକେଟଟି କେତେ ଲମ୍ବା, କିଏ କିଏ ସମ୍ପୃକ୍ତ, ମାଷ୍ଟର ମାଇଣ୍ଡ କିଏ ଏବଂ ଶିକାରୀ ଜଣକ ଧରା ପଡ଼ିଛନ୍ତି ଯେ ତାଙ୍କର ଅନ୍ୟ କିଏ କିଏ ସାଥୀ ଅଛନ୍ତି ତାହା ବି ଜାଣିବାକୁ ଚାହିଁବୁ।
ନିଶ୍ଚିତ ରାଜଶ୍ରୀ, ପ୍ରକୃତରେ ଆପଣ ଯେମିତି କହୁଥିଲେ ଅବାଧ ଶିକାର ହେଉଛି ଶିମିଳିପାଳେ। ପ୍ରକୃତରେ ଅଭୟାରଣ୍ୟ ଶିମିଳିପାଳ ଅଭୟାରଣ୍ୟ ଶିକାରୀଙ୍କ ଅଭୟାରଣ୍ୟ କୁହାଯାଇପାରିବ। ଗତ ମାସକ ମଧ୍ୟରେ ଦୁଇଟି ମହାବଳ ବାଘର ଶିକାର ହେଇଛି। ଇଏ ଛୋଟ କଥା ନୁହଁ। ଏନଟିସିଏ ହଉ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ସମସ୍ତେ ବ୍ୟତିବ୍ୟସ୍ତ। ଶିମିଳିପାଳ ଗୋଟେ ଯେହେତୁ ଭଲ ଜାଗା, ସେଠି ବାଘ ବଂଶ ବୃଦ୍ଧି ହେଇପାରିବ, ସେଥିପାଇଁ କେମିତି ବାଘ ବଂଶ ସୁରକ୍ଷା ହେବ ସେ ନେଇକି ବ୍ୟବସ୍ଥା କରୁଥିବା ବେଳେ ଏ ଦୁଇଟି ବାଘ ଛାଲ ଯେତେବେଳେ ମାସକ ଭିତରେ ଜବତ ହେଇଛି, ସମସ୍ତଙ୍କୁ ସ୍ତବ୍ଧ କରିଛି ଯେ ବାଘ ବଂଶ ସୁରକ୍ଷିତ ନା ନାହିଁ। କିନ୍ତୁ ଏ ଭିତରେ ଏଇ ଯେଉଁ ଶିମିଳିପାଳ କର୍ତ୍ତୃପକ୍ଷ ଯେଉଁ 10 ଜଣିଆ ଟିମ୍କୁ ଗିରଫ କରିଛନ୍ତି କହୁଛନ୍ତି ବାଘ ଛାଲ ସହ, କିନ୍ତୁ ତାର ଯିଏ ମାଷ୍ଟର ମାଇଣ୍ଡ ଆପଣ ପଚାରୁଥିଲେ, ମାଷ୍ଟର ମାଇଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଯାହା ଆମ ପାଖରେ ସୂଚନା ଅଛି, ମାଷ୍ଟର ମାଇଣ୍ଡ ବର୍ତ୍ତମାନ ବାଙ୍ଗାଲୋର କିମ୍ବା ଚେନ୍ନାଇ ଅଞ୍ଚଳରେ ରହୁଥିବାର ଆମ ପାଖରେ ସୂଚନା ଅଛି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ଏଇ ମାଷ୍ଟର ମାଇଣ୍ଡକୁ ବନ ବିଭାଗ କେତେ ପର୍ଯ୍ୟନ୍ତ କେତେ ଶୀଘ୍ର ତାକୁ କବ୍ଜାକୁ ନେବ। କିନ୍ତୁ ବଡ଼ କଥା କହି ରଖିବାକୁ ଚାହିଁବି ଯେ ଶିମିଳିପାଳରେ ଯେଭଳି ଶିକାରୀ ଗୋଟେ ପ୍ରତ୍ୟେକ ଦିନ ଧରା ପଡୁଛନ୍ତି, ଏଆଇ କ୍ୟାମେରା ଲାଗିଛି, ୟାଙ୍କୁ ଜବତ କରିବା ପାଇଁ ଏଇ ଯେଉଁ ଶିମିଳିପାଳ ଯେଉଁ ତଳ ସ୍ତରରେ ଯେଉଁ ଶିକାରୀ ରହିଛନ୍ତି, ଏମାନଙ୍କର କେତେ ଦୂର ହାତ ରହିଛି, ଏ ଚେନ୍ କେତେ ଜାଗାରେ ଲମ୍ବିଛି, କୋଉଠି ଏମାନଙ୍କର ଲିଙ୍କ ରହିଛି, ଏହା ଜାଣିବା ପାଇଁ ବର୍ତ୍ତମାନ ଶିମିଳିପାଳ କର୍ତ୍ତୃପକ୍ଷ ଯେଉଁ wild life crime control bureau ତାଙ୍କୁ ଯଦି ହସ୍ତକ୍ଷେପ କରେଇବେ, ତାଙ୍କୁ ଯଦି ରିପୋର୍ଟ ଦେବେ, ତାହେଲେ ତାଙ୍କର ହସ୍ତକ୍ଷେପ କଲେ ଏ ଘଟଣା ପର୍ଦ୍ଦାଫାଶ ହେଇପାରିବ। ଯେଉଁ କୁହାଯାଉଛି ଅନ୍ତରାଜ୍ୟ ରେକେଟ ଅଛି, ବିଦେଶକୁ ଚାଲାଣ ହେଉଛି ବାଘ ଛାଲ, ତାହେଲେ ଏଇ ଯଦି କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ହାତରେ ଯଦି ଶିମିଳିପାଳ କର୍ତ୍ତୃପକ୍ଷ ରିପୋର୍ଟ ଦେବେ, ତାହେଲେ ଯଦି ସେ ତଦନ୍ତ କରାଯିବ, ଏ ରାକେଟର ପର୍ଦ୍ଦାଫାଶ ହେଇପାରିବ। ଇଏ ଦେଶରେ କୋଉ କୋଉ ଜାଗାରେ ଏ ରାକେଟ ଲମ୍ବିଛି। ଆଉ ସେ ବଡ଼ ଦୁଃଖଦ ବିଷୟ, ଶିମିଳିପାଳକୁ ଏଆଇ କ୍ୟାମେରା ଜଗିଛି। ଶିମିଳିପାଳରେ ବାଘ ବଂଶ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଜଏଣ୍ଟ ଟାସ୍କ ଫୋର୍ସ କରାହେଇଛି। ଶିମିଳିପାଳରେ ସ୍ୱତନ୍ତ୍ର ଯେଉଁ ୱିଙ୍ଗସ୍ କରାହେଇଛି, ଯେଉଁମାନେ କି ଶିମିଳିପାଳ ବିଭିନ୍ନ ଖବର ଡିପାର୍ଟମେଣ୍ଟ।
ଏବଂ ମାଣିକଲାଲ, ଏହା କୁହାଯାଉଛି ଯେ ୟା ଭିତରୁ 10 ଜଣଙ୍କୁ ଗିରଫ ମଧ୍ୟ କରାଗଲାଣି, ଯାହା ଆରସିସିଏଫ୍ ସୂଚନା ଦେଉଛନ୍ତି। ଦେଖାଯାଉ ତାପରେ ବି କାହିଁକି ଶିକାରୀ ଏତେ ମାତ୍ରାରେ ସକ୍ରିୟ ଅଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ସମସ୍ତ ସୂଚନା।